ତିହିଡ଼ିରେ ବନ୍ୟା ବିଭୀଷିକା। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରେ ସାଳନ୍ଦୀ ନଦୀର ଜଳସ୍ତର କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ଉଦ୍ବେଗଜନକ ହୋଇପଡ଼ିଛି। ନଦୀ କୂଳବର୍ତ୍ତୀ ତଳିଆ ଅଞ୍ଚଳ ବାର, ବିଲଡ଼ା, ତଳଗୋପବିନ୍ଧା, ବୋଡ଼କ, ଶ୍ୟାମସୁନ୍ଦରପୁର, ବାରସର, ଗୋବିନ୍ଦପୁର, ଦୌଲତପୁର ଏବଂ କାମ୍ପଡ଼ା ପଞ୍ଚାୟତରେ ଅନେକ ଗାଁ ବନ୍ୟା ଜଳରେ ପ୍ରଭାବିତ ହୋଇଛି। ବିଶେଷ କରି ବାରସର, ଗୋବିନ୍ଦପୁର ଏବଂ ବାର ପଞ୍ଚାୟତର ଜଳବନ୍ଦୀ ଗ୍ରାମଗୁଡ଼ିକରେ ପରିସ୍ଥିତି ଅଧିକ ଗମ୍ଭୀର ରହିଛି। ସେଠାକୁ ଅନେକ ପରିବାରକୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଅନେକ ରାସ୍ତା ଉପରେ ପାଣି ପ୍ରବାହିତ ହେଉଥିବାରୁ ସାଧାରଣ ଜନଜୀବନ ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ତିହିଡ଼ି ତହସିଲଦାର ସୁଭାଶିଷ ସାହୁ ଏବଂ ବିଡିଓ ନିରଞ୍ଜନ ବାରିକ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସ୍ଥିତିର ସମୀକ୍ଷା କରୁଛନ୍ତି। ବ୍ଲକର ବିଭିନ୍ନ ଅଧିକାରୀ ପଞ୍ଚାୟତୱାରୀ ଦାୟିତ୍ୱରେ ରହି ପରିସ୍ଥିତି ସମ୍ପର୍କରେ ସତର୍କ ନଜର ରଖିଛନ୍ତି। ଅନ୍ୟପଟେ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର ଏବଂ ସ୍ଥାନାନ୍ତର କାର୍ଯ୍ୟକୁ ଜାରି ରଖିଛନ୍ତି। ବିଦ୍ୟୁତ୍ ବିଭାଗ ଉପଖଣ୍ଡ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ 24 ଘଣ୍ଟା ସଜାଗ ରହି ବିଦ୍ୟୁତ୍ ସେବା ସ୍ୱାଭାବିକ କରିବା ସହିତ ଆବଶ୍ୟକ ମରାମତି କାର୍ଯ୍ୟ ଚାଲୁ ରଖିଛନ୍ତି। ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଥଣ୍ଡା, ଜ୍ୱର, ସାପ କାମୁଡ଼ା ଔଷଧ ମହଜୁଦ ରଖାଯାଇ କର୍ମଚାରୀ ସଜାଗ ରହିଛନ୍ତି। ବନ୍ୟା ପ୍ରଭାବିତ ଲୋକଙ୍କୁ ବିଭିନ୍ନ ଆଶ୍ରୟସ୍ଥଳରେ ରଖାଯାଇ ସେଠାରେ ଖାଦ୍ୟ, ପାନୀୟ ଜଳ ଏବଂ ଅନ୍ୟାନ୍ୟ ଜରୁରୀ ସୁବିଧା ଯୋଗାଇ ଦିଆଯାଉଛି। କେବଳ ଲୋକମାନେ ନୁହଁ, ଗୃହପାଳିତ ଗୋରୁ ଗାଈମାନଙ୍କ ପାଇଁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେଇ ସ୍ଥାନୀୟ ସ୍କୁଲରେ ରଖାଯାଇଛି ଏବଂ ସେମାନଙ୍କ ପାଇଁ ଖାଦ୍ୟ ଏବଂ ଯତ୍ନର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ସାଳନ୍ଦୀ ନଦୀର ଜଳସ୍ତର ଉପରେ ଲଗାତାର ନଜର ରଖାଯାଇଛି। ତଳିଆ ଅଞ୍ଚଳର ବାସିନ୍ଦାମାନଙ୍କୁ ଅଫବାହରେ ବିଶ୍ୱାସ ନକରି ପ୍ରଶାସନର ପରାମର୍ଶ ମାନିବା ଏବଂ ଆବଶ୍ୟକ ହେଲେ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ଅନୁରୋଧ କରାଯାଇଛି।